ଭଜ ରାମ ନାମ ନିରନ୍ତରେ ମନ, ରାମ ନାମ ଅଟେ। ରାମ ନାମ ଦୁଇ ଅକ୍ଷର ତିନିଲେ ଜୀବ ହୁଏ ଅଜା। ରାମ ନାମ ବୁଦ୍ଧି, ରାମ ନାମ ବୁଦ୍ଧି, କାକ ଚତୁର୍ଭୁଜ। ବୀର ହନୁମାନ ଜପି ରାମ।
ଠିଆ ହଉନୁ ବେ, ଠିଆ ହ।
ବୀର ହନୁମାନ ଜପି ରାମ ନାମ ବୋଲାଇଲେ ବେଦ। ମହାତପନିଷ୍ଠ ଋଷିରେ ଗରିଷ୍ଠ ହେଲେ ଚୋର ରତ୍ନା। ବାଲ୍ମୀକ ନାମ ପଚାରିଲେ ରାମ ଚରିତ୍ର ଯେ ରାମାୟଣ। ପାନ ପତ୍ର ବ୍ରତେ ସବୁ ମୁଁ ସାଧିଲି ରାମ ନାମ ମୁଖେ। ସେହି ମହାଗ୍ରନ୍ଥ ଅତି ପବିତ୍ର ଆଶ୍ରମ ଧର୍ମ ନିଗୁଣ। ବୋଲେ କ୍ଷେତ୍ରବାସୀ ଯୋଗୀ ବେଶେ ରସେ ବୁଲୁଛି ମୁଁ ନାନା। ଏହି ତ ଚନ୍ଦ୍ରସେନା ମନ୍ଦିର ଭିତରେ ସଖୀମାନଙ୍କର ମୁଖରେ ବଚନ ଶୁଭୁଅଛି। ବୋଧହୁଏ ମାନମୟୀ ରାଧାଙ୍କୁ ସେ ବୁଝାଉଛନ୍ତି ଯେ ମୁଁ କେନ୍ଦ୍ର ବଜାଇ ଗୀତ ପଦ ବୋଲେ। ମୁଁ ଅଟେ ମହାଯୋଗୀ, ଦିଅରେ ମାତା ଭିକ୍ଷା ବେଗି। ମୋର ସନ୍ନ୍ୟାସ ଭିକ୍ଷା ବୋଲି ମାଗରି, ଭିକ୍ଷା ବୋଲି ମାଗ। ପ୍ରତିଦିନ ସାତ ଘର ସାତ ମୁଠା ମାଗି।
ଛୋଡ଼ ନିଶ୍ୱାସ ଗଣିବି ଜ୍ଞାନ ଦେଲେ ଆଣିବି ଜ୍ଞାନ। ଏ ଭିକ୍ଷାର ମୂଲ୍ୟ ନାହିଁ, ନେଲି ମୁହିଁ ମୂଲ୍ୟ ଲାଗି। ବୋଲ କ୍ଷେତ୍ର ଆସି ସେ ନବୀନ ସନ୍ନ୍ୟାସୀ ସେ ନବୀନ। ଯୋଗୀ ବୋଲାଇଛି ନାନା ନିରୂପଣ ଧର୍ମ ଲାଗି। ମୁଁ ଯାଏ କେନ୍ଦ୍ର ବୁଝାଇ ଗୀତ ବନ୍ଦ କଲେ। ଜୟ ଶଙ୍କର ଚନ୍ଦ୍ରଶେଖର ମହେଶ ପାର୍ବତୀ। ହସ୍ତେ ସଦା ଶିବ ଯୋଗୀଙ୍କର ଗୁରୁ, ମନ ବାଞ୍ଛା ପୂର୍ଣ୍ଣ କର ବାଞ୍ଛା କଳ୍ପତରୁ କ୍ଷେତ୍ର ଭାବି କରୁଅଛି। ଦୁଇ ଜଣ ସ୍ତ୍ରୀ ଲୋକ ଆସୁଅଛନ୍ତି, ନିକଟକୁ ଆସିଲେ ଜଣା ପଡ଼ିବ।
ଅନା ଅନା ସଜନୀ ଥରେ ଯୋଗୀ କକାକୁ। ଜଙ୍ଗରେ ଚାଲି ଆସେ ବାକି ଅଣ୍ଟାକୁ। ସୁନ୍ଦର ତ ଚାଲି କେନ୍ଦରା ବାଇ ମନ ନିଏ ଗମରି। ଲାଖି ଲାଖି ରହେ ଦେଖି କରା କଟାକୁ। ନବ କିଶୋର ବୟସେ ତେଜିଲା ଘର ନାନୀ ଜନନୀ ତାର। ତେଜି ରହିଲା ଯୋଗୀ ବେଟାକୁ। ନବୀନ ନୀରଦ କାନ୍ତି କିଶ ବାବନ କ୍ଷେତ୍ରବାସୀ ଦର୍ଶନ। ଭିକ୍ଷା ମଗା ଭିକ୍ଷା କରି ପୋଷେ ପେଟକୁ। ଲଲିତେ, ଏଣେ ଚାହିଁଲଣି କି ସୁନ୍ଦର କିଶୋର ବୈଶାଖ ଲଲିତେ, ତାକୁ ଡାକ ଥରେ ଆଖି ଥରେ ଦେଖିବା। ଆଏ ତପସ୍ୱୀ, ଏଣେ ଆସି ଭିକ୍ଷା ଗ୍ରହଣ କରନ୍ତୁ ଆଉ ଟିକେ ଗୀତ କରନ୍ତୁ ଆମ ଜେମା ଦେଖି।
କିଏ ଅଟେ ସତୀ ଗୋ ରସବତୀ ରସବତୀ। ମୋର ସନ୍ନ୍ୟାସ ଭିକ୍ଷା ବୋଲି ମାଗଇ, ଭିକ୍ଷା ବୋଲି ମାଗଇ। ଲୋଭିଲେ ମନ ହେବ ଶାନ୍ତି, ନିତ୍ୟ ବୃନ୍ଦାବନ, ନିତ୍ୟ ବୃନ୍ଦାବନ ଭ୍ରମଣରେ କାଟେ ମୋର ଦିନ।
ଏ ବୟସେ ଯୋଗୀ ଜଟା ଅଙ୍ଗେ ପାନ ଦେଲା ତୁମ।
କାଳ କାଳ କରିଥିଲେ ହୁଏ ସିଦ୍ଧି ଏତ ଉନ୍ନତ ବିଚାର। ଧ୍ରୁବ ପ୍ରହ୍ଲାଦ, ଧ୍ରୁବ ପ୍ରହ୍ଲାଦ ବାଳ କାଳ କରିଥିଲେ ହୁଏ।
ଲଳିତେ ବୋଲନ୍ତି ନିଅ ଆଏ ଯତେ ମୁଁ ଆଣି ଦେଉଛି।
ପତିବ୍ରତା ବିନୁ ଅନ୍ୟ ହସ୍ତ ନେବି ନାହିଁ ମୋର ଦୀକ୍ଷା। ଭିକ୍ଷା ଦେଲେ ସତୀ, ଭିକ୍ଷା ଦେଲେ ସତୀ, ଯୋଗ ସିଦ୍ଧ ହେବ।
ରାଧା ସତୀ ବୋଲି କିପରି ଜାଣିଲ ସେ ସବୁଳ କରନ୍ତି।
ମତେ ଶ୍ରୀ ଗୁରୁଙ୍କ ଆଦେଶ ପ୍ରତ୍ୟକ୍ଷ, ରାଧା ପତିବ୍ରତା ଧନୀ, ବ୍ରଜବାସୀ ପଦ, ବ୍ରଜବାସୀ ପଦ, ହରେ କୃଷ୍ଣ କରି ହୃଦ ବ୍ରଜ।
ଇଚ୍ଛା ଯୋଗୀ ମୁନି ମୁନି ବୃଷଭାନ ରାଜନନ୍ଦିନୀ ଯୋଗୀ ବର ପାଇଅଛୁ ଭିକ୍ଷା। ଯୋଗୀବର, ନିଅନ୍ତୁ ଭିକ୍ଷା। ମୁଁ ବିଶ୍ୱ ରାଜା ରାଧା ଅଟେ।
ରାଧେ, ମୋ ଭିକ୍ଷା ନିମନ୍ତେ ଆସିନାହିଁ, ମତେ ମାନ ଭିକ୍ଷା ଦିଅନ୍ତୁ।
ମାନବିକ୍ଷା କି ପ୍ରକାର ମୁଁ ତାହା ନ ଜାଣେ। ଏ ଯୋଗୀ ବର, ଯୋଗୀ ବର ମତେ ବୁଲାଇ ନ କୁହ ଦୀନ।
କହନ୍ତି ଯୋଗୀ ବଚନ ରଖି କୃଷ୍ଣ ତାରେ ଜାମାନ ଚୋରି ଗୋ ଆଜ ଭିକ୍ଷା ତୁ ଦିଅ ଶୁଭାଙ୍ଗୀ। ରାଧେ, ଆପଣଙ୍କ ନନ୍ଦନ ଠାରେ ଯୋଉ ମାନଧନକୁ ରଖିଛନ୍ତି, ସେ ମାନଧନକୁ ଭିକ୍ଷା ସ୍ୱରୂପେ ପ୍ରଦାନ କରନ୍ତୁ। ସନ୍ନ୍ୟାସୀ ଏତିକି କହି, ସନ୍ନ୍ୟାସୀ ଏତିକି କହି, ତର ତର ହୋଇଗଲେ ପଳାଇ ସେ। ରାଧା ପଡ଼ିଗଲେ ମୂର୍ଚ୍ଛା ହୋଇ।
ଏ ଦେଖିଲ ଲଳିତା ଗୋ, ଏ ଦେଖିଲ ଲଳିତା। ମନ କଲେ ରାଧାକୁ ସେ ତାରେ।
ରାଧେ ରାଧେ। ଏ ମା, ଏମିତି କଣ ହଉଛ? ଉଠ, ଘରକୁ ପରା। କେଡ଼େ ଅଟ ଅଟା ମତେ ଘରୁ ଆଣି କଲା ଭଣ୍ଡ ଜଗିଟା। କାନ୍ଦେ ମୁଣ୍ଡ ଟେକି ଚାଲି ନ ପାର, କାନ୍ଦେ ମୁଣ୍ଡ ଟେକି ଚାଲି ନ ପାର, ଲୋକେ କରୁଛନ୍ତି ଶାଶୁ ନଣନ୍ଦରେ ଭୂତାଇଲ ଦିନେ ଘରୁ ମାରିଲା। କାନ୍ଦେଇ ଆସି ସଂସାରରୁ ବାଜେ ଯାଉଛି ମୋର କପାଳ ଫଟା। ନବଯୁବା ମତ ଗରବନ ଭାଙ୍ଗିଦେଲା ମୋର ଯୁବା ବୟସେ ଯିବି କେଉଁ ଦେଶେ, ସେ ହୋଇଲା କଳକଟା। ମଉସା।
କଣ ଲାଗିଲା ଝିଅ?
ଜଣେ ଯୋଗୀ ଆସିବାର ଦେଖିଛନ୍ତି ମଉସା?
ହଇଲା ଝିଅ, ଆମ ଗାଁକୁ ଯଦି କେତେ ଯୋଗୀ ଆସୁଛନ୍ତି, ସେ ଯୋଗୀର ଟିକେ ରୂପ ଗୁଣ ପଦେ କହିଲୁ।
ତାହେଲେ କହୁଛି ଲୋ ମଉସା।
କହିଲୁ, କହିଲୁ।
ଶୁଣ ଏ ସପଜନ ଦେଇ କରି ମନ ଗନ। ଆଜି ଯୋଗୀ ଆଣି ହୋଇଲେ ଯୁବତୀ ମନୋହର ହେବେ ସତଇ କି ସୁନ୍ଦର। ବୟସ 16 17 17 ଏଠି ମଜା। ମତ ମରାଳ ଗମନା ହେ ଶରତ ଚନ୍ଦ୍ର ବଦନା। ଜ୍ୟୋତିମତୀ ନେବେ ମଇ ଦେଲେ ସେ। ମଉସା।
ହଲା ଝିଅ।
ଏଇପଟେ ଫୋନ ହେଲା ମଉସା।
ଆଚ୍ଛା, ସେ ଯୋଗୀକି ଦେଖିଲେ ତୁ ଚିହ୍ନି ପାରିବୁ?
ଚିହ୍ନି ପାରିବ ମଉସା?
ତାହେଲେ ଡାକିଦେବା।
ହଁ ମଉସା।
ଆଚ୍ଛା, ତାର ନାତେ, ଓ ନାତେ, ଦେଖିଲେ ଝିଅ ପିଲା ଦିଟା ତମକୁ କାହିଁ ଖୋଜୁଛନ୍ତି?
ଏ ଝିଅ ଦିଟା ତ ମୁଁ କାହିଁ ଦେଖିନି। ଏମାନେ ମତେ କାଇଁ କହୁଥିବେ? ପଚାର ପଚାର, ଆଉ କାହାକୁ ଖୋଜୁଥିବେ।
କହିଲେ ଝିଅ।
ମଉସା।
ତମେ ଏଇ ଯୋଗୀ ଖୋଜୁଥିଲ?
ହଁ ମଉସା, ଏ କଣ?
ଆଚ୍ଛା, ସେ କୁଆଡେ ଯାଇଥିଲା ଟିକେ ପଚାରିଲ।
ଆରେ ପଚାରିଲ ମଉସା।
ହଁ।
ଭଲା ଏ କାଳିଆ କାଇଁଚ ମାଳିଆ କାଲି ବାସ ମଇଁଷି ଆଜି ନା ଯାଉଛି। କାଳିଆ ଯୋଗୀ ମରଲ ମଉସା, କାଳିଆ ଯୋଗୀ ମରଲ। ଶାନ୍ତି ବଇସେ ବିନା ମଧୁର, ବିନା ମଧୁର। କାଲି ବଡ଼ ତର ତରଲ ମଉସା,
ଅୟୋ ନାଥେ।
ଓ ବାବା।
ତମେ କଣ ଏବେ ଡବଲ ଯନ୍ତ୍ରରେ କାମ କଲଣି?
ସିଙ୍ଗଲ ଯନ୍ତ୍ରରେ କାମ ଚଳୁଛି କି?
ଆଚ୍ଛା, କହିଲ କହିଲ, ପଦେ କହିଲ।
ମତେ କହୁଛି।
ହଁ।
ହେଲେ ଚାନ୍ଦ ମୁହିଁ ସାହସ କରିଛୁ କାହିଁ ପାଇଁ, ଆକାଶକୁ ଚନ୍ଦ୍ର ଧରିବଳି କି ବାବା ବିଚାର କରିଛୁ ଆଶା। କରିଛୁ କେଡ଼େ ସାହସ ଲୋ ବଳା, କରିଛୁ କେଡ଼େ ସାହସ। ଆକାଶ ଚନ୍ଦ୍ରକୁ ଧରିବା ପାଇଁ, ତୁ ଧରିବା ପାଇଁ ମିଛରେ କରିଛୁ ଆଶା ଲୋ ବଳା।
ହ୍ୟାଲୋ ମଉସା।
କଣ କିଲେ ଝିଅ?
ଆମେ କଥା ମିଛରେ ତା ଘରେ ବସିଥିଲେ ବୋଲି କହୁଛୁ।
ଆଚ୍ଛା, ତୁ ସତ କଥା ପଦେ କହିଲୁ।
ଆରେ ମଲ୍ଲି ମଲ୍ଲି ବୁଢୀ ଆଇ ଶିରରେ କରି ଲଗାଇ ମଲ୍ଲି ଗଛର ଉଠିଲେ କଥା ଦେଲେ କାନରେ ପଡଲା ପରିବା କଥା ଦୂର କଲେ। କଥା ଶୁଣି ଯାଏ ମରିଲ ମଉସା, କଥା ଶୁଣି ଯାଏ କଥା କହେ ଯଦି ଦେଖାଇ କରିଲ ଦେଖାଇ କରି ମତେ ନ ଚିହ୍ନିଲା କରିଲ ମଉସା।
ଅୟୋ ନାଥି।
ଓ ବାବା।
ଏ ଝିଅ ପିଲା ଦିଟାକୁ ତମେ ଆଗରୁ ଦେଖିଛ?
ନାଇଁ ନାଇଁ, ଆମେ ଆଗରୁ ଦେଖିନାହୁଁ।
କେବେ ଦେଖିନ?
ନା।
ତାହେଲେ ସେ ମିଛ କହୁଛନ୍ତି।
ମିଛ କହୁଛନ୍ତି।
ଆଚ୍ଛା, ତମେ ସତ ସତ କଥା ପଦେ କହିଲ।
ମତେ କହୁଛି।
ହଁ।
ଆଲୋ ଅତି ସରି ସରି ଚାରି ପଥର ଗଣିଆ ପଥର କଥା ପରି ଭାଇ ବାବା, ଏହା କି କହିଲେ ସତ କରି। ଯତିକି ଯୁବତୀ ବିଷ ଆଏ ବାବା, ଯତିକି ଯୁବତୀ। ଏହା କହିଲେ କି ପରତେ ଯିବ, ପରତେ ଯିବ। ନିଜେ ମତେ ଦିଏ ଦୋଷ ଆଏ ବାବା।
ଆଲୋ ଝିଅ।
ହଲୋ ମଉସା।
ଇଲୋ, ସିଏ ତ ହେଲା ବ୍ରହ୍ମଚାରୀ ଲୋକ।
ହଲୋ ମଉସା।
ଆଉ ତମେ ତା ନାଁରେ କେମିତି ମିଛ କହୁଛ କହିଲ?
ନାଇଁ ନାଇଁ, ଭଲ ହେଇଗଲେ ମଉସା କହୁଛି।
ଆଚ୍ଛା, କହିଲେ କହିଲେ, ପଦେ କହିଲେ।
ଆରେ ପଇପତର ପଇଲା ପୁଅର ଗେଡ଼େ ତାର କହିବା ସେ ଯାଇଲେ କରଣ ଧରି ଧନ ପଇସା କଥା ମନେ ନାହିଁ। ରାତିରେ ମୁଁ ଶୋଇଥାଏ ନା ମଉସା, ରାତିରେ ମୁଁ ଶୋଇଥାଏ। ପରି ମୋର ଘରେ ପଶିନ, ଘରେ ପଶିନ।
ହଇଓ ନାଥେ, ଆଉ ତମର ପ୍ରବଳ ଦୋଷ ଅଛି ଆଉ।
ଓ ବାବା। ନାଇଁ ନାଇଁ ନାଇଁ, ୟାଙ୍କ ନଈ କଥା କହିବି କି?
ନାଇଁ, ତମେ ତ ବଡ ଆଇଁଷିଣି ହେଇଥିବ।
ନାଇଁ, ଆପଣ ମିଛ କଥା କହୁଛନ୍ତି।
ଆଚ୍ଛା, କଣ ଜାଣିଛ କହିଲ?
ମତେ କହୁଛି।
ହଁ।
ଆଲୋ ନଈରେ ଯାଉଛି ନା ଚାଷ, ନଈରେ ଜଳୁଛି ନିଆଁ ହୁଳା, ଚନ୍ଦ୍ର ବାବା କଟକରୁ ଅଛି ଜଳୁଥିଲା। ମୁଁ ଜନ୍ମ ତପଶାଳୀ ଅଏ ବାବା, ମୁଁ ଜନ୍ମ ତପଶାଳୀ। ମତେ ଥଟ୍ଟା କରେ ପାପି ଯୁବତୀ, ଏ ପାପି ଯୁବତୀ। ମଙ୍ଗେ ବଳୁଛି କାଳି ଆଏ ବାବା ମଙ୍ଗେ।
ହଲୋ ଝିଅ।
ମଉସା।
ସିଏ ତ ଆଜନ୍ମ ବ୍ରହ୍ମଚାରୀ ଲୋକ। ତମେ ତା ନାଁରେ ଏତେ ମିଛ କହୁଛ?
ନାଇଁ ରେ ମଉସା, ଆମେ ମିଛ କରୁନୁ, ଆମେ ସତ କହିଲା ଉଜା ଉଜା କରି କହୁଥିଲ ମଉସା।
ଆଚ୍ଛା, କହିଲୁ କହିଲୁ।
ଆରେ ବାସୁଆ ମୂଷା, ଏ ବାସୁଆ ହୋଇଛି କି ନାଇଁ ବୈଦ ହୋଇଛି କୁମ ନାହିଁ, ଯେତେ କଥା କହିଲେ ଡାକି ସେତେ ଯାଏ। ଏ ବଡ଼ ତପସ୍ୟା ଅଟେ ଲୋ ମଉସା, ଏ ବଡ଼ ତପସ୍ୟା ଅଟେ। ଅଙ୍ଗକୁ ସାଜିଛି ସନ୍ନ୍ୟାସ ବେଶେ, ସନ୍ନ୍ୟାସ ବେଶେ। କପଟ ପୁରିଛି ପେଟ ମଉସା।
ହଲୋ ନାଥ।
ଓ ବାବା।
ଆଉ ତମେ ବଡ କପଟିଆ ହେଇଥିବ ଆଉ।
ନାଇଁ ନାଇଁ, ଆଜନ୍ମ ତପଶାଳୀ ବାବା।
ହଁ।
ହଁ।
ଆଚ୍ଛା, କହିଲ କହିଲ ପରେ।
ମତେ କହୁଛି, ଆଲୋ ସାଳିଆ ବାଉଁଶ ପାତି ଛଡା ଇଲି ସେ ପାତିର ନାହିଁ କି କାଲି ରାତିରେ ଲାଜ ଥିଲା ବାବା।
ହଁ।
ଆଜି ଲାଜ ଗଲା କାହିଁକି? କିବେ ଗେଲା ଚାଲିଲୁ ଲୋ ଅବଳା, କିବେ ଗେଲା ଚାଲି। ଗୋଡ଼ ଧରିଲାକୁ ଚାରି ହେଲୁ ତ ଚାରି ହେଲୁ। ଏବେ ସାଇ ସାଇ ବୁଲୁ ଲୋ ବଳା।
ହଲୋ ଝିଅ।
ହଁ ଲୋ ମଉସା।
ସେ ଜଗି ତମକୁ କଣ କହିଲାଣି, ସାଇ ସାଇ ବୁଲୁଛ ବୋଲି?
ସିଏ ସାଇ ସାଇ ବୁଲି ଫୁଲ ପକଉଥିଲା ମଉସା।
ସିଏ ବୁଲୁଛି?
ହଁ ଲୋ ମଉସା।
ତମ ନାଁ ତାହେଲେ ମିଛ କହୁଛି?
ମିଛ କହୁଥିଲା ମଉସା।
ଆଚ୍ଛା, କହିଲ କହିଲ ପରେ କହିଲ।
ଆରେ ଆରେ ଭାଇ, ଏତେ ଆଡ ସାଡ କାଇଁ ପାଇଁ? ବୋଲା ଠାକୁର ମୁହଁକୁ ତାର ସରିଷ ଠାକୁର ଲାଜ ନାହିଁ। ଦେଖିରେ ଭିତରେ ମୁହଁ ପୁରାଇଣ ଗଲେ ମତେ କେହି ଦେଖି ନାହିଁ। ଘରଦ୍ୱାର ଛଡ଼ାଇଲା ଲୋ ମଉସା, ଘର ଦ୍ୱାର ଛଡ଼ାଇଲା।
ଓ ନାଥେ, ସକାଳ ପାଇଗଲାଣି, ସେ ଝିଅ ପିଲା ଦିଟାକୁ ବୁଝା
ବାବା। ବୁଝାସୁଝା କରିକି ନେବି ନା ପଦେ କହିବି?
ଆଉ ପଦେ କହିବ?
କହୁଛି ତାହେଲେ।
କହିଲ କହିଲ।
ଆଲୋ ମନ ମାନ ଛାଡ ମାନବତୀ, କୁମାର ପୁନେଇ ଚାନ୍ଦ ରାତି, କଥା ମନେ ପଡେ ହୃଦୟ ବ୍ୟଥା ହୁଏ ସମାନ କରିବା ପାଇଁ ସାଥୀ। ମନମାନ କର ସଲ ବଳା, ମନମାନ କର। ତୋହରି ପାଇଁ କିଏ ଯୋଗୀ ବେଶ, ଯୋଗୀ ବେଶ। ଏବେ କୋଳେ ଆସି ବସଲ ବଳାରେ।
ଓ ନାଥେ, ବୁଝେଇକି ଟିକେ ନେଇଯାଅ।
ଗୋ ବାବା। ନେଇଯାଉଛି ତାହେଲେ।
ହଁ।
ପ୍ରାଣ ଧନ ଆସ ଆସ ଗୋ, ତୋ ଲାଗି ମୋର ଯୋଗୀ ବେଶ ଗୋ, ପ୍ରାଣ ଧନ। ଆସ ସଖୀ ନିକୁଞ୍ଜ ବନେ, ଯିବା ବୃନ୍ଦାବତୀ ସଦନେ ଗୋ, ଆନନ୍ଦ ମନେ। ଯୋଗୀ ବେଶ ସାଜି ଦେଇ ମତେ ଆଜି ସେ ପଠାଇଛନ୍ତି ତୁମ ପାଶେ ଗୋ। ଯୋଗୀ କୃଷ୍ଣ ବେଶ ସେ ଦିଲେ, ରାଧା ପିରତିରେ ମାଜିଲେ, ସେ ପ୍ରେମ କରିଲେ।